ଭୁବନେଶ୍ୱରରେ ହଠାତ୍ ତେଜିଲା ରାଜନୈତିକ ମାହୋଲ। ହାତରେ ମଶାଲ, ମୁହଁରେ ସ୍ଲୋଗାନ, ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କ ବିରୁଦ୍ଧରେ ଜୋରଦାର ପ୍ରତିବାଦ। ସ୍କୁଲ ପାଠ୍ୟପୁସ୍ତକରେ ପ୍ରାୟ 3000 ତ୍ରୁଟି ଥିବା ଅଭିଯୋଗ ଏବଂ ପରୀକ୍ଷା ପେପର ଲିକ୍ ପ୍ରସଙ୍ଗକୁ ନେଇ ଭୁବନେଶ୍ୱରରେ ମଶାଲ ରାଲି କରିଛି ଓଡ଼ିଶା ୟୁଥ୍ କଂଗ୍ରେସ। ତେବେ କାହିଁକି ଏତେ ବଡ଼ ପ୍ରତିବାଦ? ରାଜଧାନୀ ଭୁବନେଶ୍ୱରରେ ୟୁଥ୍ କଂଗ୍ରେସ ପକ୍ଷରୁ ମଶାଲ ରାଲି କରାଯାଇଥିଲା। ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି, ପରୀକ୍ଷା ପେପର ଲିକ୍ ଅଭିଯୋଗ ଏବଂ ସ୍କୁଲ ପାଠ୍ୟପୁସ୍ତକରେ ଭୁଲକୁ ନେଇ ସଂଗଠନ ପକ୍ଷରୁ ସରକାରଙ୍କୁ ପ୍ରଶ୍ନ କରାଯାଇଛି। ପ୍ରତିବାଦକାରୀମାନେ ହାତରେ ମଶାଲ ଧରି ସ୍ଲୋଗାନ ଦେଇଥିଲେ। ତାଙ୍କର ଅଭିଯୋଗ ହେଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଶିକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟି ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ସବୁଠାରୁ ବଡ଼ ଅଭିଯୋଗ ହେଉଛି ପାଠ୍ୟପୁସ୍ତକରେ ଥିବା ତ୍ରୁଟି। ୟୁଥ୍ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଯେ ବିଭିନ୍ନ ସ୍କୁଲ ପାଠ୍ୟପୁସ୍ତକରେ ପ୍ରାୟ 3000 ତ୍ରୁଟି ଥିବା ଅଭିଯୋଗ ରହିଛି। ଏହି ଅଭିଯୋଗକୁ ନେଇ ଏବେ ଶିକ୍ଷା ବିଭାଗର ଦାୟିତ୍ୱ ଏବଂ ପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। ଛାତ୍ରଛାତ୍ରୀଙ୍କୁ ଯେଉଁ ବହି ଜ୍ଞାନ ଦେବା କଥା, ସେହି ବହିରେ ଯଦି ଭୁଲ ରହେ, ତେବେ ତାହାର ପ୍ରଭାବ ପିଲାଙ୍କ ଶିକ୍ଷା ଉପରେ କେତେ ପଡ଼ିବ? ଏହି ପ୍ରଶ୍ନକୁ ନେଇ ରାଜଧାନୀରେ ରାଜନୀତି ତେଜିଛି। କେବଳ ପାଠ୍ୟପୁସ୍ତକ ନୁହେଁ, ପରୀକ୍ଷା ପେପର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ୟୁଥ୍ କଂଗ୍ରେସ ସରକାରଙ୍କୁ ଘେରିଛି। ତେବେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀମାନେ ଦିନ ରାତି ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି, କିନ୍ତୁ ଯଦି ପ୍ରଶ୍ନପତ୍ର ଲିକ୍ ହୋଇଯାଏ, ତେବେ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କ'ଣ ହେବ? ଏହି ପ୍ରସଙ୍ଗରେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଦାବି କରାଯାଇଛି। ଏହି ଘଟଣା ପରେ ଭୁବନେଶ୍ୱରରେ ରାଜନୈତିକ ମାହୋଲ ଆହୁରି ଗରମ ହୋଇଛି। ବିରୋଧୀ ଦଳ ସରକାରଙ୍କୁ ଶିକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଏହି ଅଭିଯୋଗ ଏବଂ ତଦନ୍ତର ପରବର୍ତ୍ତୀ ଚିତ୍ର କ'ଣ ହେବ, ତାହା ଉପରେ ନଜର ଅଛି। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜନୀତି ହେଉ, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଯେପରି କୌଣସି ଅବହେଳା ନ ହୁଏ। ତେବେ ଭୁବନେଶ୍ୱରର ଏହି ମଶାଲ ରାଲି ପରେ ଏବେ ସମସ୍ତଙ୍କ ନଜର ଶିକ୍ଷା ବିଭାଗ ଏବଂ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ପାଠ୍ୟପୁସ୍ତକରେ କେତେ ଭୁଲ ଅଛି, କାହାର ଦାୟିତ୍ୱରେ ଏହି ଭୁଲ ହୋଇଛି ଏବଂ ପେପର ଲିକ୍ ଅଭିଯୋଗରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ଆପଣ ଏହି ଘଟଣାକୁ ନେଇ କ'ଣ ଭାବୁଛନ୍ତି? କମେଣ୍ଟ କରି ନିଶ୍ଚିନ୍ତ ଆପଣଙ୍କ ମତ ଜଣାନ୍ତୁ। ଏଭଳି ତାଜା ଓଡ଼ିଶା ଖବର ପାଇଁ ସମିଟ୍ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ମୁଁ ସସ୍ମିତା, ପୁଣି ଆସିବି ଆଉ ଏକ ବଡ଼ ଖବର ସହିତ। ବ୍ୟୁରୋ ରିପୋର୍ଟ, ସମିଟ୍ ଟିଭି ଓଡ଼ିଆ।